ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ବେରବୋଇର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଶୀଘ୍ର ସାରିବା ପାଇଁ ଅଭିଭାବକଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ ଅଭିଭାବକମାନେ ଜଣାଇଛନ୍ତି, ବିଦ୍ୟାଳୟ ଗୃହ ଶୀଘ୍ର ନିର୍ମାଣ ନ ହେବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ହଷ୍ଟେଲ ଓ ପାଚେରୀ ନିର୍ମାଣ କାର୍ଯ୍ୟ ହୋଇପାରି ନାହିଁ। ବିଦ୍ୟାଳୟରେ ଅନେକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ବେରବୋଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଶିକ୍ଷାଦାନ କରାଯାଉଛି। ଗୋଟିଏ ଶ୍ରେଣୀରେ 80 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପାନୀୟ ଜଳ ଓ ଶୌଚାଳୟ ସୁବିଧା ନାହିଁ। ଆଜବେଷ୍ଟରୁ ପାଣି ଗଳୁଛି। ଦାବିପତ୍ର ଦେବା ସମୟରେ ଅଭିଭାବକ ସଂଘର ସଭାପତି ଅଶୋକ ପ୍ରଧାନ, ସମ୍ପାଦକ ମୋହନ ମହାନ୍ତିଙ୍କ ସମେତ ଶତାଧିକ ଅଭିଭାବକ ଯୋଗ ଦେଇଥିଲେ।
ଡେଲାଙ୍ଗଠାରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଘର ହେଇପାରିଲା ନାହିଁ। ଯେଉଁ ଟେମ୍ପୋରାରୀ ଭାବରେ ଯେଉଁ ବେରବୋଇ ଉଚ୍ଚ ବିଦ୍ୟାଳୟରେ ଯେଉଁ ଜାଗାରେ ସ୍କୁଲ ଘର ଚାଲିଛି, ସେଠି ଶିକ୍ଷକ ନାହାନ୍ତି। ସେ ଜାଗାରେ ପିଲାଙ୍କୁ ପିଇବା ପାଇଁ ପାଣି ନାହିଁ, ସେଠି ଟଏଲେଟ୍ର ସୁବିଧା ନାହିଁ ଏବଂ ଗୋଟାଏ କ୍ଲାସ୍ ରୁମ୍ରେ 80 ଜଣ ପିଲା ପାଠ ପଢ଼ୁଛନ୍ତି, ସେଇଟା ପୁଣି ଆଜବେଷ୍ଟ ଘର। ବର୍ତ୍ତମାନ ଯେଉଁ ହ୍ୟୁମିଡ଼ିଟି ହେଉଛି, ଯେଉଁ ଗରମ ହେଉଛି, ଆଉ ଲାଇନ୍ କଟିଯିବା ପରେ ପିଲା ସେ ଘରେ ବସିପାରୁନାହାନ୍ତି ଏବଂ ଏଇଭଳି କେତେ ଗୁଡ଼ିଏ ସମସ୍ୟାକୁ ନେଇ ଆମେ ଆସିଛୁ ଆଜି ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଦିବସରେ। ଜିଲ୍ଲାପାଳ ଯେହେତୁ ଆଦର୍ଶ ବିଦ୍ୟାଳୟର ଚେୟାରମ୍ୟାନ୍, ପୁରୀ ଜିଲ୍ଲାର ସମସ୍ତ ଆଦର୍ଶ ବିଦ୍ୟାଳୟର ଚେୟାରମ୍ୟାନ୍ ହେଉଛନ୍ତି ଜିଲ୍ଲାପାଳ, ତାଙ୍କୁ ଆମେ ଅଭିଯୋଗ କରିବୁ।
କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।